କହିବାକୁ ଗଲେ ଆମର ଡାଳତୋଳା ମହୋତ୍ସବ, ଅଟ୍ରି ମହୋତ୍ସବ, ଗୁଡ଼ୁମ ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଉନ୍ନତ ମାନର ନୃତ୍ୟ ସଙ୍ଗୀତର ପରିବେଷଣ ମଧ୍ୟରେ ନୃତ୍ୟଶିଳ୍ପୀ ହିସାବରେ ନିଜର ମାହିର ବଜାୟ ରଖିବାରେ ଜଣେ ଧୁରୀଣ କଳାକାର ହିସାବରେ ଏ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନୃତ୍ୟର ତାଳେ ତାଳେ ପ୍ରତ୍ୟେକ କ୍ଷେତ୍ରରେ ନୃତ୍ୟ ନୈପୁଣ୍ୟତାର ସ୍ରଷ୍ଟା ହିସାବରେ, ଜଣେ ଗୁରୁ ହିସାବରେ ଅନେକ ଶିଷ୍ୟ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ, ପିଙ୍କୁନୁଙ୍କ ଚ୍ୟାନେଲ ଅଛନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମେ ସମସ୍ତେ ବାହାରିଛୁ ଭୁଆସୁଣୀପାଟଣା, ଗୋଟେ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ। ଛୋଟ ଛୋଟ ବଚ୍ଚାମାନଙ୍କୁ ନେଇକି ଯାଉଛୁ। ଆଉ କ୍ୟୁଟ୍ କୃଷ୍ଣ ଆମର ଆଗରେ ଅଛି, ସେ ଯିବ ସ୍କୁଟିରେ। ହାଇ କରିଦିଅ ରିତେଶ। ସେଠି ଗଲା ପରେ ଆପଣଙ୍କ ସହିତ କଥା ହେବା। ଆମେ ସମସ୍ତେ ଟିମ୍ ପୁରା ଯାଉଛୁ, ଆଣ୍ଟିମାନେ ବି ଆମ ସାଙ୍ଗରେ ଯାଉଛନ୍ତି। ଆଉ ଯେଉଁମାନେ ଏଇ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। କୃଷ୍ଣାଜୀ, ବଡ଼ କୃଷ୍ଣାଜୀ, ସେ ଛୋଟ କୃଷ୍ଣାଜୀ ଦେଖିଲେ, ଏଠି ବଡ଼ କୃଷ୍ଣାଜୀ। ତ ଆଉ ଲେଟ୍ କରିବାନି, ବ୍ଲଗକୁ କଣ୍ଟିନ୍ୟୁ କରିବା।
ବହୁତ ଗରମ ହେଲାଣି କୃଷ୍ଣାକୁ।
ହଁ, ଆଜି ପ୍ରବଳ ଗରମ ହେଉଛି। ତ ସବୁବେଳେ ତ ଥଣ୍ଡାରେ ପ୍ରୋଗ୍ରାମ ହୁଏ, ଗରମ ଗରମ।
ପ୍ରୋବ୍ଲେମ ଆଜି ପୁରା ଶାସ୍ତି।
ଆମ ଗାଡ଼ି ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ଆମ ଲଗେଜ ଧରିବୁ, ଚାଲିବୁ। ହଁ, ଚାଲ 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 ଚାଲ। ଗାଡ଼ି ସେ ବୁଲେଇକି ଆଣୁଛି। ଆରେ, ଗାଡ଼ି କ'ଣ ହିଆଡ଼େ ବୁଲେଇକି ନେଇ ପଡ଼ିଲା ନା ପଞ୍ଚାୟତ ଆଡ଼େ? ଗାଡ଼ି ବୁଲେଇ ବୁଲେଇ ଆଣିକି ଆସୁଛନ୍ତି ପବି ଭାଇ ଆମର। ଆମ ପ୍ରୋଗ୍ରାମ ତ ପବି ଭାଇଙ୍କ ଗାଡ଼ି ପୁରା ବୁକିଂ। ଆଉ ହଁ, ତାଙ୍କର ସବୁ ଆସିଗଲେ ଗାଡ଼ି ଆମର। ଏରୋପ୍ଲେନ୍ ଆସିଗଲା, ଆମ ଏରୋପ୍ଲେନ୍ ଆସିଲା ହାରି। ରାଇଟ୍ ରାଇଟ୍ ରାଇଟ୍। ପିଙ୍କୁନ ଭାଇ ବସ ଆଗ ର, ପିଙ୍କୁନ ଭାଇ ବସ ପଡ଼ନ୍ତୁ। ପିଙ୍କୁନ ଆଗରେ ବସ ପଡ଼। ଏଇ କାମ ସବୁ ଜିନିଷ ଆଣିଛ ମନେ ପକେଇକି?
ହଁ, ଚପଲ ନେବା, ଚପଲ ନେଇକି ଯିବା।
ହଁ, ଚାଲୁନ ମ, ଚାଲ।
ଚପଲ ନବନି, ଚପଲ ନବନି, କୁଆଡେ ବୁଲିବାକୁ ଯିବନି। ଆଉ ବୋଉ ଆଇଲୁ।
ଆଜ୍ଞା, ଚପଲ ନା, ମୁଁ ଚପଲ ନେବିନି।
ନାଇଁ, ଶାନ୍ତି ପାରିବନି। ଆରେ, ସୁନରେ ବଇছে ନା ବ୍ୟାଗରେ।
ସାନ କୃଷ୍ଣ ପଳେଇ ଗୁଟି ଗୁଡିକି ଆଜି করে।
ଥା ତୁ, ଆମେ ଯାଉଛୁ ନା। ଏଇ ତୁ ଯା ଗାଡ଼ିରେ, ଆମ ପଛେ ପଛେ ଫଲୋ କରିକି।
ବାନ୍ତି ହଉଛି ସେ କହୁଛି ବା।
ହଁ, ଚାଲ। କ'ଣ କହୁଛୁ ବର୍ଷା? ହେଁ, ଚାଲ। ଆମ ଟିମ୍ ବାହାରିଲା ବର୍ତ୍ତମାନ, ଏସା ଡାନ୍ସ ଗ୍ରୁପ ବାହାରିଲା। ଜୟ ମା ମହିଷାସୁଣୀ କି, ବାବା ପଶ୍ଚିମେଶ୍ୱର କି, ବାବା ପଶ୍ଚିମେଶ୍ୱର କି, ଭୋଳାନନ୍ଦ କବାର ହରି ବୋଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଗାଁ।
ତ ଫାଇନାଲି
ଗାଁ ନାଁ ହେଉଛି କ'ଣ? ଭୁଆସୁଣୀପାଟଣା।
ଭୁଆସୁଣୀ ପାଟଣା। ମୁଁ ଆଉ କହୁଛି ଆମ ପାଟଣା ପାଟଣା ବୋଲି।
ଆମେ ଖାଲି ପାଟଣା ପାଟଣା ଭାବୁଛୁ, ଆମେ କଣ ଜାଣିବୁ?
ମୁଁ
ଆମେ ଏପଟେ ଏରିଆରେ ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ କରୁଛୁ।
ହଁ,
ଆମ ପିଲାମାନେ ସବୁ ଏଠି ବସିଛନ୍ତି, ଛୋଟ କାହ୍ନା ବି ଏଠି ବସିଛି।
ଦେବି ଏଠି ଥାଇଆ ନୁହଁ,
ଆମେ କମ୍ ପିଲା ଏପଟେ ଆସୁଛୁ, ବହୁତ ପିଲା ଆସୁନାହାନ୍ତି।
ଫୁଲ ଦେବି, ଫୁଲ ଦେବି, ଥାଇଆ ନୁହଁ।
ସାଇ ଲଗା। ରିତେଶ, କ'ଣ ଖାଉଛୁ? ରିତେଶ, କ'ଣ ଖାଉଛୁ? ମତେ ଦଉନୁ। ହଉ, ଟିକେ ଟିକେ, ହଉ ହଉ।
ତାଙ୍କୁ ଫାଷ୍ଟ।
ସମସ୍ତେ ଦେଇଛନ୍ତି ତ? ଆଉ ପ୍ୟାକେଟ୍ ଦେଇଛନ୍ତି। ହଉ, କ'ଣ ହେଲା?
ସାର୍, ମୋର ଗୋଟେ ବହୁତ ବଡ ମାନେ କମ୍ପ୍ଲେନ, ଆପଣ କାହିଁ ଖାଇନାହାନ୍ତି ଆମ ସହିତ?
କ'ଣ ହେଲା? ମୁଁ ଏଇ ତେଲ ଜିନିଷ କେବେ ଖାଇବିନି।
ନା ନା, ଏମିତି ତ ହବନି।
ମୁଁ ଯଦି ତେଲ ଜିନିଷ ଖାଇବି, ଗ୍ୟାସ୍ ହେଇଯିବ, ତାପରେ ଷ୍ଟେଜ୍ ଉପରେ ଯାହା ହବ।
ନା, ହେଲେ ତ ଆପଣଙ୍କୁ ପାଉନ ପଳେଇବ।
ଆମର ଗୋଟେ ଛୋଟ ଟିମ୍ଟେ, 2 1 2 team, 2 1 2 team. ଏ ତୁ ପାଇକି ବଡ଼ ହ, ଡ୍ୟାନ୍ସ ଶିଖିବୁ। ହଁ, କଳା ନଗେଇକି ଗୀତ ନଗେଇକି ଯାଇଛି, ବୋଉ ନଗେଇ ଦେଇଛି।
ତ ଆମେ ସେ ରୁମ୍ରେ ପହଞ୍ଚି ସାରିକି ତ ଆସି ଷ୍ଟେଜ୍ ପାଖରେ ଗୋଟେ ରୁମ୍ ଅଛି, ସେଠି ଆମେ ପହଞ୍ଚୁ। ସାର୍ ସେପଟେ ତାଙ୍କର ମାନେ ଡ୍ରେସ୍ ଫ୍ରେସ୍ ବାହାର କରିକି ଆମର ସବୁ ସଜାସଜି କରୁଛନ୍ତି।
ହଁ, ମୁଁ ସବୁ ସଜେଇକି ଥୁଆ କରିଦେଲି, ହଠାତ୍ ଆସିକି ପିନ୍ଧିବା ପାଇଁ।
ସେ ହଠାତ୍ ପିନ୍ଧିବା ଅପେକ୍ଷା ସାର୍ ସଜାସଜି କରିଦେଉଛନ୍ତି। ତ ସେଠି ସବୁ ପିଲାମାନେ ବାହାରେ ଲୋକ ଆସିକି ବହୁତ ବଢ଼ିଆ ଅଛନ୍ତି। ଆଉ ଏଠି ମୁଁ କୃଷ୍ଣ ଆଉ ରାଧା ଝିଅ ଆମର ହେଇଛି। ଆଉ
ଖରାଦିନ ପ୍ରୋଗ୍ରାମ କଲେ ଏ ଅବସ୍ଥା, ଝାଳ ବୋହିବାକୁ ପଡ଼ିବ।
ଏ ଅବସ୍ଥା ଦେଖୁନ, ଝାଳ ନାଳ ପୁରା।
ହଁ, ହଉ, କଳାକାର ଜୀବନ ତ ଆପଣମାନେ ଜାଣିଛନ୍ତି, ବହୁତ କଷ୍ଟ। ଆଉ କଣ କରିବା, ଆମେ ବି ସେ କଷ୍ଟ ଭିତରେ ଟିକେ ଟିକେ ପ୍ରୋଗ୍ରାମ ଜଏନିଂ କରୁଛୁ। ଆଉ
କରିବାଟା ଭଲ।
ଏ ଘରେ ସବୁ ଜିନିଷ ପତ୍ର ଥୁଆ ହେଇଛି, ଖାଲି କାଠ ପଟା ବାସ୍ନା ହଉଛି, କଲର କଲର ବାସ୍ନା ହଉଛି।
ସେଇଆ
କିନ୍ତୁ ଲୋକ ଦେଖିବେ କେତେ ଗ୍ୟାଦରିଂ ହେଇଛନ୍ତି।
ଚାଲନ୍ତୁ।
ମନ୍ଦିର ଦେଖିବେ, ମନ୍ଦିର ମନ୍ଦିର
ଦେଖ, ଇଏ ଗୋଟେ ଭିକାରୁଣୀ ପିନ୍ଧୁଛି, ଭିକ ମାଗୁଛି, ଭିକ ମାଗୁଛୁ, ନେ ଲୋ ନେ, ନେ ଲୋ ନେ, ମୁଁ ଦଉଛି ଭିକ।
ମନ୍ଦିର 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 ଦେଖେଇଦିଅ।
ପାଦ ଗୋଡ଼ ଦେଖି ଟିକେ ଦେଖନ୍ତୁ ମନ୍ଦିରଟା, ନ୍ୟୁ ମନ୍ଦିର ଗୋଟେ ତିଆରି ଚାଲିଛି। ଆମ ଛୋଟ କୃଷ୍ଣ।
କୃଷ୍ଣର ମୋ ପେଟ ଡଲ୍ ହେଇଗଲାଣି, ଶୁଖିଗଲାଣି, ମୋଟା ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି। ମୋ ବଂଶୀ ଦେ, ନେଇଯିବି, ନେଇଯିବି, ରଖିଦ ତମେ।
ମାଧବ ମାଧବ ହରି।
God bless you.
ଧ୍ୟାୟନ୍ତି।
ଆଉଥରେ ଆଉଥରେ ଦେଖିବେ।
ତ ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ତ ଷ୍ଟାର୍ଟ ହେଇଛି, ଯିଏ ଆଙ୍କରିଂ କରୁଛନ୍ତି ସେ ହେଉଛନ୍ତି ଆମ ଗାଁର ଜ୍ୱାଇଁ ପୁଅ, ତ ମୋ ପୁତୁରା ହେବେ। ତ ସେଥିପାଇଁ ବହୁତ ଖୁସି ଲାଗିଲା ତାଙ୍କ ଗାଁରେ ପ୍ରୋଗ୍ରାମ୍ ଦେଖିକି। ଏତେ ବହୁତ ବଡ଼ ଆୟୋଜନ କରିଛନ୍ତି, ପ୍ରଥମ ଥର କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆଙ୍କରିଂଟା ଏତେ ସୁନ୍ଦର ସେ କରୁଥିଲେ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିଲି ବି। ଏ ତ ଷ୍ଟାର୍ଟ ନୁହଁ, ମଝିରୁ ଏଇଟା ମୁଁ ଭିଡ଼ିଓଟା କରିଥିଲି। ମାନେ ଭଲ ଗୀତ ବି ଗାଆନ୍ତି, ଟ୍ରାକ୍ ସିଙ୍ଗର। ତା ସହିତ ଲୋକମାନଙ୍କୁ ମାନେ ପୁରା ବାନ୍ଧି ରଖିବା ଷ୍ଟେଜ୍ ପାଖରେ ତାଙ୍କ ପାଖରେ ଥିଲା। ବହୁତ ସାରା କଳା ରହିଛି, ନିପୁଣ ହେଇକି ରହିଛି। ବହୁତ ଫନି କଥା କହୁଥିଲେ, ବହୁତ କମେଡ଼ି କଥା କହୁଥିଲେ, ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ, ଗୀତ ଗାଉଥିଲେ। ଫୁଲ୍ ଏନ୍ଜୟ କରିକି ପୁରା ଷ୍ଟେଜ୍ ପାଖରେ ପୁରା ଲୋକଙ୍କୁ ପୁରା ବାନ୍ଧି ରଖିଥିଲେ। ବହୁତ ବଢ଼ିଆ ଲାଗିଲା। ଆଉ ଆମ ଜ୍ୱାଇଁ ପୁଅଙ୍କୁ ବ୍ଲେସ୍ କରୁଛି, ବହୁତ ଭଲରେ ରୁହନ୍ତୁ ଆଉ ଆହୁରି ଆଗକୁ ଯାଆନ୍ତୁ। ସିଏ ତାଙ୍କ ଜବ୍ କ୍ଷେତ୍ରରେ ସେ ଯାହା ଯେଉଁ ପଦବୀରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ତାଙ୍କ ଗାଁରେ ବି ନାଁ ରଖନ୍ତୁ। ବହୁତ ଖୁସି ଲାଗିଲା ତାଙ୍କ ଗାଁକୁ ଯାଇକି ଆମେ ପ୍ରୋଗ୍ରାମ୍ କରିଛୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଠି ପାପାଲି ଡ୍ୟାନ୍ସ କରୁଛି। ମୁଁ ଏଠି କପିରାଇଟ୍ କ୍ଲେମ୍ ଆସୁଛି ଏଠି, ସେଥିପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ସଙ୍ଗ୍ ଗୁଡ଼ିକ। ମୁଁ ତ ସବୁ ଡ୍ୟାନ୍ସ ବି ସୁଟିଂ କରିପାରିନି। ଆକ୍ଚୁଆଲି ମୋ ମୋବାଇଲରେ ହିଁ ସଙ୍ଗ୍ ସବୁ ବାଜୁଥିଲା। ତ ଯେଉଁମାନେ ବି କରିଥିଲେ ସବୁ ନିଶ୍ଚିନ୍ତ ପଠେଇ ପାରିବେ ମୋ ହ୍ୱାଟ୍ସଆପ୍ରେ, ଯେଉଁମାନେ ସୁଟିଂ କରିଥିଲେ। ସବୁ ତ କରିପାରିନି। ଆଉ ଆପଣମାନଙ୍କୁ କହିଦେଉଛି, ହଠାତ୍ ସେମାନେ ଗୋଟେ ପ୍ରୋଗ୍ରାମ୍ ଏମିତି କରିଥିଲେ, ମୁଁ ଜାଣିନଥିଲି। ଏଇଟା କମ୍ପିଟିସନ୍ ଟାଇପ୍ର ପ୍ରାଇଜ୍ ଟ୍ରଫି ରଖିଥିଲେ, ଏଇଟା ମୁଁ ଜାଣିନଥିଲି। ପ୍ରଥମ ସେଠି ଗଲା ପରେ ମଝିରୁ ହିଁ ଜାଣିଲି। ଜାଣିଲା ପରେ ଯାହା ପିଲାମାନେ ସେ ଡ୍ୟାନ୍ସ କରୁଥିଲେ, ପୁଣି କହୁଥିଲେ ପିଲାମାନେ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ସେତିକି ମୋତେ ବହୁତ ଖୁସି ଲାଗିଲା ଗୁରୁଜୀ ହିସାବରେ। ତେଣୁ ସେମାନେ ଖୁସିରେ ଆମକୁ କ'ଣ ସବୁ ଦେଇଛନ୍ତି ଆପଣ ଦେଖିପାରିବେ ଏ ବ୍ଲଗ୍ରେ। ଆଉ ସେ ମୁଁ ପ୍ରକୃତରେ ପ୍ରିପେୟାର ହେଇକି ଯାଇନଥିଲି ଡ୍ୟାନ୍ସ କମ୍ପିଟିସନ୍ ପାଇଁ। ଯଦି କମ୍ପିଟିସନ୍ ହେଇଥାନ୍ତା, ନିଶ୍ଚିନ୍ତ ମୁଁ ପିଲାମାନଙ୍କୁ ଆହୁରି ଭଲ ଭାବରେ ପ୍ରିପେୟାର କରିକି ନେଇଥାନ୍ତି। କିନ୍ତୁ ଆମେ ଜଷ୍ଟ ଜାଣିଥିଲୁ ଯେ ଏମିତି ନର୍ମାଲ୍ ଗୋଟେ ତାଙ୍କ ଗାଁରେ ଫଙ୍କସନ୍ ହେଉଛି, ତା ସହିତ ଏମିତି ପ୍ରୋଗ୍ରାମ୍ ରହିଛି ଗୋଟେ। ତ ସେଥିପାଇଁ ଆମେ ଯାଇଥିଲୁ, ଡ୍ୟାନ୍ସ କରିକି ଆମର ଯାହା ସେ ଦେଇଥାନ୍ତେ ଖୁସିରେ ଆମେ ଆଣିକି ଆସିଥାନ୍ତୁ। କିନ୍ତୁ ସେମାନେ ଟ୍ରଫି ହେରିକା ରଖିଥିଲେ। ତ ଦେଖନ୍ତୁ କେମିତି ସେଟା ଆମକୁ ସମ୍ମାନିତ କରିଥିଲେ।
ଅଛି। ବହୁତ ବହୁତ ଧନ୍ୟବାଦ। ପ୍ରଥମ ହେଇଛନ୍ତି ଆମର ପ୍ରଦାନ କରିବେ ମ୍ୟୁଜିକାଲ ଡାଇରେକ୍ଟର ହରିବନ୍ଧୁ ବେହେରା ଏବଂ ସୁଧାକର ସେଠୀ ମହୋଦୟ। ସାର୍ଟିଫିକେଟ ୱିଥ୍ କପ୍। ପ୍ରଥମ ହୋଇଛନ୍ତି ରିକୁଆଇନ ଗ୍ରୁପ କାତୁଲ। ବହୁତ ବହୁତ ଧନ୍ୟବାଦ। କରତାଳି ମାଧ୍ୟମରେ ଉତ୍ସାହିତ ସ୍ୱାଗତ ସବୁ କିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଷ୍ଟେପରେ।
ଇଆଡ଼ା ନା, ଇଆଡ଼ା ନା।
ତ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଖାଉଛନ୍ତି, ଆମ ଟିମ୍ ପୁରା ଖାଇବାରେ। ବବି ଭାଇ, ଖେଳ ଦେଖି ଦେଖି ଖାଉଛ? ଆଁ ହଁ, ଅଳ୍ପ ଖାଇଲି। ଏପଟେ ଆମ ଦି ଖୁଡ଼ି ଦି ଯା ମିଶିକି ଖାଉଛନ୍ତି। କ'ଣ କରିବୁ, କ'ଣ କରିବୁ? ପାପାଲି କହିଲେ ପାଉଚ ପାଣିରେ ଖତମ କରିଦେବି। ତ ଫାଇନାଲି ଆମର ପ୍ରୋଗ୍ରାମ ସବୁ ଶେଷ ହେଇଛି। ବହୁତ ଭଲ ଲାଗିଲା ଏଇ ଗାଁକୁ ଆସିକି, ଭୁଆସୁଣୀପାଟଣା ବହୁତ ବଢ଼ିଆ ଲାଗିଲା। ଆଉ ପ୍ରୋଗ୍ରାମ ବି ବହୁତ ହେଲା। ଆମେ ତ ୱିନର୍, ଆମ ଟିମ୍ଟା ୱିନର୍ ହେଲା। ତ ଏଠି ସବୁ ଗୁରୁଜନ ମାନେ ଅଛନ୍ତି, ସମସ୍ତେ ପୁରା ଖୁସି ହେଲା ମୋ ଉପରେ। ଏଠି ଅଛନ୍ତି ଆମର ଜଣେ ବଡ଼ ଗୁରୁଜନ ଅଛନ୍ତି, ତାଙ୍କୁ ପଚାରିବା ଆପଣଙ୍କ ପ୍ରୋଗ୍ରାମ କେମିତି ଆମର କ'ଣ ଥିଲା, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆଉ ଏତେ ସୁନ୍ଦର ହେଲା ଯେ ଛୋଟ ଛୋଟ ପିଲାମାନେ ତାକୁ ଆଉ ଭାଷା ନାହିଁ କହିବା ପାଇଁ।
Thank you so much. ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେ ବହୁତ ଆଗକୁ ଯାଇପାରିବୁ।
ବହୁତ।
ଏଇଟା ବହୁତ। ଆଉ ଆପଣ ଗାଁର ସବୁ ମେମ୍ବର୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଢ଼ିଆ ଲାଗିଲା। ସେମାନଙ୍କ ସମ୍ମାନ ଆଉ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ଆମ ସହିତ ଲାଗି ରହିଛନ୍ତି। ତେଣୁ ଆପଣ ଗୁରୁଜନ ହେଇକି ରହିଛନ୍ତି, ସମସ୍ତେ ଗାଇଡ଼ କରୁଛନ୍ତି। ମୁଁ ଦେଖିଲି ଫାଷ୍ଟରୁ ଏପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି।
ମା ଭୁଆଶୁଣୀଙ୍କ ଆଜ୍ଞାରୁ ଆଉ ଠାକୁରାଣୀଙ୍କ ଗ୍ରାମ ଦେବୀଙ୍କର ଅଶେଷ କରୁଣାରୁ ଉତ୍ତର ଉତ୍ତର ଉନ୍ନତି ହଉ ଆପଣମାନଙ୍କର।
Thank you so much.
ବହୁତ ଖୁସି, ବହୁତ ଖୁସି, ଆଉ ଭାଷାରେ କହିହେବନି।
ଆଜ୍ଞା। ଆଉ ମୁଁ ସକାଳୁ ଯାଉଛି, ପିଲାମାନଙ୍କ ସହିତ ଟିକେ ଭେଟିବି। ଏଠି ଯୋଉ ଭାଇ ଆମର ସମସ୍ତେ ଅଛନ୍ତି, ପୁରା ଟିମ୍ ମେମ୍ବର୍ସ, ପୁରା ମା ଭୁଆସିଣୀ ମାନଙ୍କର ପୁରା ଟିମ୍ ମେମ୍ବର ସମସ୍ତେ ଅଛନ୍ତି। ଆଉ ଏଠି ଏଇ ଡ୍ରେସ୍ ସେଇଆ ଦଉଛି ମତେ। ଭାଇ କାଲି ଇଭିନିଂରେ ଯାଇକି ଦେଖା ହେଇଥିଲେ। ଭାଇ, ଆପଣଙ୍କ ନାଁ?
ଜିତୁ ରାକେଶ କୁମାର ପୁଷ୍ଟିପାଟଣା।
କାଲି ମୁଁ ମାନେ ବେଗୁନିଆରେ ଥିଲି, ସେଇ ଟାଇମ୍ରେ ମୋର କଲ୍ ଯାଇଥିଲା, ଫୋନ୍ ହେଇଥିଲା, ଭାଇ ଯାଇକି ମୋତେ ଦେଖା କରିଥିଲେ। ଆଉ ମୁଁ ଜାଣିନଥିଲି ଏତେ ବଡ଼ ଆୟୋଜନ କରିଛନ୍ତି ଗାଁର ସବୁ ଟିମ୍ ମେମ୍ବର୍ସ ମାନେ।
ସବୁ
ସମସ୍ତେ ଟିକେ ହାଇପ୍ କରିଦେଲେ ମୋ ବ୍ଲଗ୍ରେ ଆଜି।
ଖାଲି
ଆଉ ଏପଟେ ବି ଭାଇମାନେ ଅଛନ୍ତି। ବହୁତ ବଢ଼ିଆ ଲାଗିଲା ଏଇ ଗାଁକୁ ଆସିକି। ଭୁଆସିଣୀ କ'ଣ ଭୁଆସିଣୀପାଟଣା ମୁଁ ଶୁଣିଛି ଗାଁ ନା, କିନ୍ତୁ କେବେ ହେଲେ ଆସିନଥିଲି।
ପାଟନା, ଭୁବନେଶ୍ୱର ପାଟନା।
ଆଉ ପ୍ରଥମ ଥର ଆସିକି ମୋତେ ବହୁତ ଖୁସି ଲାଗିଲା, ପୁଣି ମାଆଙ୍କ ସାମ୍ନାରେ ବହୁତ ଖୁସି ଲାଗିଲା। Thanks Jitu ଭାଇ, thanks all team members. ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ ଆମ ଟିମ୍ ଉପରେ। ଆଉ ଯଦି ନେକ୍ସଟ କେତେ ପ୍ରୋଗ୍ରାମ ହେଲା, ଆମେ ନିଶ୍ଚିତ ଆମକୁ ଯୋଗାଯୋଗ କରିବୁ।
ଓକେ,
Thank you so much. ଭାଇ ବି ମୋ ନଥିଲେ ମୋ ବ୍ଲଗ୍ରେ ଆସିଲେ। ଆପଣଙ୍କ ନାଁ ଭାଇ?
ବିଶ୍ୱଜିତ।
ବିଶ୍ୱଜିତ ଭାଇ। ଆହୁରି ବି ବହୁତ ଜଣ ଅଛନ୍ତି, ବହୁତ ଜଣ ମୋ ଆସିପାରିନାହାନ୍ତି। ଏ ଭାଇ ବି ଜଣ ଅଛନ୍ତି, ସବୁ ରହିଛନ୍ତି। Thank you so much. ବହୁତ ଖୁସି ଲାଗୁଛି ଏ ଗାଁ ସମସ୍ତେ। ଏଠି ବି ଭାଇ ଅଛନ୍ତି। ଭଲ ଲାଗିଲା ଭାଇ, ଆପଣ ଭଲ ଅଛନ୍ତି? କେମିତି କଣ ପ୍ରୋଗ୍ରାମ ଲାଗିଲା?
ଭଲ ଭଲ ଭଲ।
ଆଉ ଏଠି ଆମର ସାର୍ ଅଛନ୍ତି, ସାର୍ଙ୍କ ସହିତ ଟିକେ କଥା ହେଇଯିବା।
ମଲା ପରେ କଣ ବୁଝାମି ଠିକ ନାହିଁ।
ତ ସାର୍ ମୋର ତ ପ୍ରଥମରୁ ଚିହ୍ନା ଅଛନ୍ତି। ଗୁଡୁ ମହୋତ୍ସବ, ତାପରେ ଏପଟେ ଆମର ଅଟ୍ରି ମହୋତ୍ସବ, ମକର ମହୋତ୍ସବ, ସାର୍ଙ୍କ ସହିତ ପୁରା ମୁଁ ଲିଙ୍କ ରହିଛି। ଆଉ ଏଠି ଅଛନ୍ତି ଆମର ଗ୍ରାମର ସଭାପତି ଅଛନ୍ତି, ଆଉ ମ୍ୟୁଜିକ୍ ଡିରେକ୍ଟର ସାର୍ ଜଣେ ଅଛନ୍ତି।
ସଭାପତି
ଯାହା ସିଏ ମୋତେ ଚିହ୍ନି ପାରିଲେ, ବହୁତ ମାନେ ଡେରିରେ ଟିକେ ଚିହ୍ନିଲେ, କିନ୍ତୁ ବହୁତ ଖୁସି ଲାଗିଲା। ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଆଉ ଭଲ ପାଇବା ଏତିକି ମିଳୁଛି, ବହୁତ ବହୁତ ଭଲ ଲାଗିଲା। ଆଉ ସେମାନେ କିଛି କହିବେ, କ'ଣ କେମିତି କ'ଣ ଲାଗିଲା ପ୍ରୋଗ୍ରାମ?
ପ୍ରୋଗ୍ରାମ ବିଷୟରେ କହିବାକୁ ଗଲେ ଆମର ଡାଳତୋଳା ମହୋତ୍ସବ, ଅଟ୍ରି ମହୋତ୍ସବ, ଗୁଡୁମ ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଉନ୍ନତ ମାନର ନୃତ୍ୟ ସଙ୍ଗୀତର ପରିବେଷଣ ମଧ୍ୟରେ ନୃତ୍ୟଶିଳ୍ପୀ ହିସାବରେ ନିଜର ମାହିର ବଜାୟ ରଖିବାରେ ଜଣେ ଧୁରୀଣ କଳାକାର ହିସାବରେ ଏ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନୃତ୍ୟର ତାଳେ ତାଳେ ପ୍ରତ୍ୟେକ କ୍ଷେତ୍ରରେ ନୃତ୍ୟ ନୈପୁଣ୍ୟତାର ସ୍ରଷ୍ଟା ହିସାବରେ, ଜଣେ ଗୁରୁ ହିସାବରେ ଅନେକ ଶିଷ୍ୟ ଉତାରିବାର ମାହିର ମଧ୍ୟ ତାଙ୍କ ନିକଟରେ ଅଛି ଏବଂ ତାଙ୍କ ନୃତ୍ୟରେ ଶହ ଶହ ଦର୍ଶକ ମଧ୍ୟ ବିମୁଗ୍ଧ ହେବାରେ ଏଥିରେ ଦ୍ୱିମତ ନାହିଁ।
Thank you so much, ବହୁତ ବଢ଼ିଆ କଥା କହିଲେ। ଆଜ୍ଞା, ରହୁଛି ଆଜ୍ଞା। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ସାଙ୍ଗରେ ହେଉଛି ଆମ ଗ୍ରୁପ୍ର ମିଳିଗଲା ଗୋଟେ ଏଇଟା ବଡ଼ ଇଏଟେ ମିଳିଛି, ବହୁତ ଖୁସି ଲାଗିଲା। Thanks ଭୁଷୁଣ କ'ଣ ଭୁଆସୁଣୀ ପାଟଣାର ସମସ୍ତ ମେମ୍ବର୍ସ ମାନଙ୍କୁ, ଆଉ ଯିଏ ମୋ ସହିତ ଯୋଗାଯୋଗ କରିଥିଲେ ଜିତୁ ଭାଇ, ଆଉ ତା ସହିତ ଆମର ପୁତୁରା ଯିଏ ହେବେ, ଆମ ଗାଁର ଜ୍ୱାଇଁ ପୁତୁରା। ଆଉ ବହୁତ ଖୁସି ଲାଗିଲା, ଭଲ ଆଙ୍କରିଂ କରୁଥିଲେ। ଆଉ ଭଲ ଭଲ ଆମେ ଆସିକି ପହଞ୍ଚିଗଲୁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରହିଥାଉ। ଆଉ ଆଜିର ବ୍ଲଗ୍ ବେଶୀ ଲଙ୍ଗ୍ କରିବିନି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଆପଣମାନେ ବି ବ୍ଲେସ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଖିରେ ଆଖିଏ ନିଦ, ମେକଅପ୍ ରିମୁଭ୍ କରିବି କେତେବେଳେ, ଆସିକି 2ଟା ହେଇଗଲାଣି, ପୁଣି ସକାଳୁ ଡ୍ୟୁଟି ଯିବି। ରହୁଛି, ଜୟ ଜଗନ୍ନାଥ, love you all, bye bye.